ପୂଜା ଦେଖିବାକୁ ଯିବା ହେଲା କାଳ। ଦୁର୍ଘଟଣାରେ ଚାଲିଗଲା ବଡ଼ ବାପା ଏବଂ ଝିଆରୀ ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ଶେରଗଡ଼ ଟୋଲଗେଟ୍ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗତକାଲି ରାତିରେ କସବାୟଜପୁର ଗାଁର ପ୍ରଫୁଲ୍ଲ ନାୟକ କାର ଯୋଗେ ପୂଜା ଦେଖିବାକୁ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଗାଡ଼ିରେ ଥିବା ପ୍ରଫୁଲ୍ଲ ଏବଂ ତାଙ୍କ ଝିଆରୀର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। କୈଳାସ ଦାସ ସୋର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ପୂଜା ଦେଖିବାକୁ ଯିବା ବେଳେ ଏଭଳି ଅଘଟଣ ଘଟିଛି, କୋଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଗଲା?
ହଁ, ଦେଖନ୍ତୁ ମଧୁ, ଗତକାଲି ରାତିରେ ଯୋଉ ଖନ୍ତାପଡ଼ା ଅଞ୍ଚଳର ଯୋଉ କସବାଜୟପୁର ଗ୍ରାମର ଅଜୟ ନାୟକ ଏବଂ ତାଙ୍କର ଯୋଉ ବଡ ପୁଅ ଯାଉଥିଲେ, ଅଜୟ ନାୟକ ଯୋଉ ଯାଇଥିଲେ କାଲି ପରିବାର ସହ ଯାଉଥିଲେ ଏକ କାରରେ ବାଲେଶ୍ୱର ପୂଜା ଦେଖିବା ପାଇଁ, ଶେରଗଡ଼ ଟୋଲ ଗେଟ୍ ନିକଟରେ ଏକ ଟ୍ରକ୍ ସହିତ ତାଙ୍କର ଧକ୍କା ହୋଇଥିଲା। ଏ ଧକ୍କା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ।
ପାଖାପାଖି କେତେ ସମୟ ହେବ ଏବଂ କାହିଁକି ଏଭଳି ଦୁର୍ଘଟଣା ଘଟିଥିଲା, ଏହା ପଛର କାରଣ କଣ କୁହାଯାଉଛି?
ହଁ, ଦେଖନ୍ତୁ, ଯେହେତୁ ଟୋଲ ଗେଟ୍ ପାଖରେ ଅନେକ ଗାଡି ଠିଆ ହେଇଥାଏ ଏବଂ ସେ ଗାଡି ଠିଆ ହେଇଥିଲା ବେଳେ ହୁଏତ ଆମର ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି, ଟ୍ୟାଙ୍କରଟି ଯୋଉ ଗାଡି କାର ଠିଆ ହେଇଥିଲା ବେଳେ ଟ୍ୟାଙ୍କରଟି ଧକ୍କା ଦେଇଥିବାର ଯାହା ଅନୁମାନ ରହିଛି, ପୋଲିସ ତଦନ୍ତ କରୁଛି, ଜଣା ପଡିବ। ପ୍ରାୟ ରାତି 9ଟାରୁ 9:30 ଭିତରେ ଯାହା ଘଟଣା ଘଟି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ତଥାପି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଗାଡିକୁ ଅଟକ ରଖିଛି। ଘଟଣା କେମିତି ଘଟିଲା ତା ତଦନ୍ତ କରି କଲେ ପ୍ରକୃତ ତଥ୍ୟ ଜଣାପଡିବ। ମଧୁସ୍ମିତା,
ମୋଟାମୋଟି ଭାବରେ କେତେ ଜଣ ଗାଡି ଭିତରେ ରହିଥିଲେ?
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା ଯେହେତୁ କାର ଥିଲା, କାରରେ 5 ଜଣ ଥିଲେ, ଡ୍ରାଇଭର ସମେତ 5 ଜଣ ଥିଲେ।
ସମସ୍ତଙ୍କ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କିଛି ସୂଚନା ମିଳିପାରୁଛି କୈଳାସ?
ହଁ, ଦେଖନ୍ତୁ ମଧୁ, ଯେତେବେଳେ ଘଟଣା ଘଟିଲା ପରେ ଖନ୍ତାପଡ଼ା ପୋଲିସ ସ୍ଥାନୀୟ ଅଞ୍ଚଳବାସୀ ଉଦ୍ଧାର କରି ମୃତ ଓ ଆହତଙ୍କୁ ବାଲେଶ୍ୱର ପଠାଇଥିଲେ। ସେମାନଙ୍କ ଅବସ୍ଥା ଯାହା ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି, ସେମାନେ ବାଲେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ମଧୁ,
ବାଲେଶ୍ୱରରେ ଚିକିତ୍ସାଧୀନ ରହିଛନ୍ତି, ଆହତମାନଙ୍କ ଅବସ୍ଥା ସ୍ଥିର ରହିଛି, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଇଏ ପୂଜା ଦେଖିବାକୁ ଯିବା ସମୟରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ଦାସ ସୋର ରିପୋର୍ଟର ଯୋଡ଼ି ହୋଇଥିଲେ।